ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ଅତି ବିପଦପୂର୍ଣ୍ଣ ଭାବରେ ଏକ ତାର ସାହାଯ୍ୟରେ ଭରା ନଦୀ ଉପରେ ପାର ହେଉଛନ୍ତି ଗ୍ରାମବାସୀ। ତେବେ ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ସାର୍ତୁଳ ପଞ୍ଚାୟତ ଦେଇ ପ୍ରବାହିତ ରାହୁଲ ନଦୀ ଉପରର ଦୃଶ୍ୟ, ଯାହାକି ନଦୀ ଉପରେ ବ୍ରିଜ ନଥିବା ଓ ଦେଶୀ ଡଙ୍ଗାର ସୁବିଧା ନଥିବାରୁ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ନଦୀରେ ତାର ଉପର ଦେଇ ଯିବା ଆସିବା କରୁଛନ୍ତି। ସେପଟେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ଏହିପରି ଅସୁବିଧାରେ ଯିବା ଆସିବା କରୁଥିବା ବେଳେ ଜିଲ୍ଲା ପ୍ରଶାସନକୁ ଗୁହାରି କରି କରି ସେମାନେ ଥକିଗଲେଣି। ଅନ୍ୟପଟେ କନ୍ଧମାଳ ଜିଲ୍ଲାପାଳ ବାରମ୍ବାର ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେଇ ଚାଲିଥିବା ଗ୍ରାମବାସୀମାନେ କହିଛନ୍ତି।
ତୁମୁଡ଼ିବନ୍ଧ ଆଉ କୋଠଗଡ଼ ମିନିମମ୍ ଆମର ପପୁଲେସନ୍ ହେବ 400 ଏବଭ। ତ ଆମେ ଯେତେବେଳେ ଆମେ ଜାଣିନୁ, କିନ୍ତୁ ବାପା ମା, ତାଙ୍କର ବାପା ମା ମାନେ ମଧ୍ୟ ଏହି ନଦୀରେ ଯିବା ଆସିବା କରୁଥିଲେ। ତ ଦୀର୍ଘ ମିନିମମ୍ 70-80 ବର୍ଷ ହେବ ଏହି ଅଞ୍ଚଳରେ ବସବାସ କରିକି। ତ ଏପର୍ଯ୍ୟନ୍ତ ସରକାର ଯେକୌଣସି ବି ପଦକ୍ଷେପ ନେଇନାହିଁ, କାହିଁକିନା ଆମେ ବାର ବାର ବାରମ୍ବାର ବି ସରକାରକୁ ଆମେ ଦାବି କରିଛୁ। ତ ସେମାନେ ବୋଧେ ବାଇ ଦ we ଆମର କାଗଜପତ୍ରକୁ ସେମାନେ ଗୋଟେ ଡଷ୍ଟବିନ୍ ଭାବୁଛନ୍ତି। ତ ଆମର ତ ଦାବି ଏପର୍ଯ୍ୟନ୍ତ ପୂରଣ ହେଉନି, କିନ୍ତୁ ଆମ ପାଇଁ ଗୋଟେ କାଗଜପତ୍ର ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ସେ କାଗଜପତ୍ର ଦରଖାସ୍ତ ଆକାର ଲେଖିଲେ ସେମାନେ କିଛି ଆମର ପଦକ୍ଷେପ ନେଉନାହାନ୍ତି।
ବାଲିଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ରାହୁଲ ନଦୀରେ କିପରି ଲୋକମାନେ ପାର ହେଉଛନ୍ତି ତାହା ଦେଖିକି ଆସିଥିଲେ ଏବଂ ଶାସକ ଦଳର ନେତା, ଏମ୍ଏଲ୍ଏ ଓ ପୂର୍ବତନ ବିଧାୟକମାନେ ମଧ୍ୟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ତାଙ୍କ କଥା ରଖିନଥିବା ଗ୍ରାମବାସୀମାନେ ଦୁଃଖର ସହ କହିଛନ୍ତି। ତେବେ ଗ୍ରାମର ଜଣେ ବୟସ୍କ ବ୍ୟକ୍ତି ନଦୀରେ ପାର ହେଉଥିବା ସମୟରେ ପାଣିରେ ଭାସି ଯାଇଥିଲେ। ସେହିପରି ଅନେକ ଗୋରୁ ଗାଈଙ୍କର ମଧ୍ୟ ପ୍ରାଣ ଯାଇଥିବା ଲୋକମାନେ କହିଛନ୍ତି। ଏପରିକି କେବଳ ଭଗବାନଙ୍କ ଉପରେ ଭରସା ରଖି କେବଳ ଗୋଟିଏ ତାର ସାହାଯ୍ୟରେ ଗ୍ରାମବାସୀମାନେ ମୋଟର ସାଇକେଲ, ଡେଲିଭରି ପେସେଣ୍ଟ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସେହି ତାର ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେଣୁ ପାଙ୍ଗାଲପଦର, ଡକରମହା, କେରାମାହା, ସିଡୁମିଲା, ସିନ୍ଦିପାଙ୍ଗା ଓ ପିଡ଼ାମାହା ଗ୍ରାମବାସୀମାନଙ୍କ ପାଇଁ ଏହା ବଡ଼ ସମସ୍ୟା ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
କମ୍ ସେ କମ୍ 200 ଲୋକ ଏଠି ଯିବା ଆସିବା କରନ୍ତି ଦିନକୁ। ତ ଏଠି ମେଡ଼ିକାଲ ଯିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଜି ଏଠି ଏ ବାଇକ୍କୁ ଆଣିବା ପାଇଁ ଆମେ ବହୁତ ଗାଁ ଲୋକ ସାରା ଲୋକକୁ ଡାକିଲେ ଭାଇମାନେ, ଆଉ ଆମେ ଆସିଛୁ। ଏବେ ବର୍ତ୍ତମାନ ଆମେ ବାଇକ୍ ଲଗେଇଦେଲୁ, ଆମେ ଏବେ ଯିବୁ। ଆଉ ଦୀର୍ଘ ବର୍ଷ ଆମେ ଧରିକି MLA MP ମାନଙ୍କୁ ମଧ୍ୟ ଆମେ କହିକି ଆସିଥିଲୁ। ବ୍ଲକରେ ମଧ୍ୟ ଯାଇକି ଆମେ ବହୁତ ଥର ଆମେ କମ୍ପ୍ଲେନ୍ ଦେଇଛୁ, ହେଲେ ସରକାର ଆମ ପ୍ରତି କୌଣସି ନଜର କରୁନାହାନ୍ତି ଏଇ ରାସ୍ତାରେ ବ୍ରିଜ୍ କରିବା ପାଇଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଅଛୁ, MP MLକୁ ଦାବି କରୁଅଛୁ ଯେ ଏହାର ଅତି ତୁରନ୍ତ ତଦନ୍ତ କରିକି ରାସ୍ତା ବ୍ରିଜ୍ କରିଦେଲେ ଆମ ପାଇଁ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା।
Eane benga ma mi ane. Owani mi.
ବାସ୍ତବିକ କିପରି ଯିବା ଆସିବା କରୁଛନ୍ତି ଏଇ ସେଇ ତାର। ଆଉ ବର୍ତ୍ତମାନ ମୁଁ ମଧ୍ୟ ସେ ଅବସ୍ଥାରେ ମୁଁ ଯାଉଛି। ଆଉ ଏଇ ଜାଗାରେ ବହୁତ ପାଣି ଯାଉଛି, ଯେହେତୁ ମୋ ସହିତ ଆଉ ଜଣେ ଭାଇ ବି ଅଛନ୍ତି।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।